ସୂର୍ଯ୍ୟବଂଶୀ, ମୁଁ ହଉଛି ସୂର୍ଯ୍ୟବଂଶୀ। ଆଜି ଆମେ ଡାକିବା ଜଣେ ରାଜହଂସୀ। ଆଜ୍ଞା ହଁ, ମୋର ଏଇଭଳି କହିବାର ଅର୍ଥ ହେଉଛି ନାରୀ ହେଉଛି ଦେବୀ, ନାରୀ ହେଉଛି ମା, ନାରୀ ପାଇଁ ଏ ସମାଜ ସୃଷ୍ଟି। ଆଜି ଆମ ଗହଣରେ ଯିଏ ଅତିଥି ଅଛନ୍ତି, ସେ ହେଉଛନ୍ତି ଜଣେ ନାରୀ ନେତ୍ରୀ ମିସ୍ ଚଣ୍ଡିକା ଦେବୀ। ତେବେ ଜୋରଦାର କରତାଳି ଦେଇ ତାକୁ ସ୍ୱାଗତ କରନ୍ତୁ, ଲେଡି ଡନ୍ ମିସ୍ ଚଣ୍ଡିକା ଦେବୀଙ୍କୁ।
ଛୋପରା ବୁଢ଼ା, ଏ କଣ କହିଲୁ ମତେ? ଆଁ, କଣ କହିଲୁ? ମୁଁ lady don, lady don, lady Singham କହ ମତେ, ଲେଡି ସିଂଘମ। ଆଁ, ଗୋଟେ ଦାଢ଼ି ରଖିଛୁ, ଗୋଟେ ଧଳା ଦାଢ଼ି, ମାର୍କେଟରେ କଲର ମିଳୁଛି, ଆଣି କଲର କରୁନୁ। ଆଁ, କାହିଁ ଧଳା ଦାଢ଼ି ରଖିଛୁ? ମତେ ଆଉଥରେ ସ୍ୱାଗତ କର, ଆଉଥରେ ସ୍ୱାଗତ କର। ଆରେ ଦାନ୍ତ ଲଗେଇଦେବି, ପନିକିରେ ଖାସୁ କରିଦେବି। ଏ ଚୋପରା ବୁଢ଼ା, ଏ ଚୋପରା ବୁଢ଼ା, କଣ ବୋଲି ଭାବିଲୁ କି ମତେ? ଏରେ ସେ ଟେକ୍ନିସିଆନ ବସିକି ଦାନ୍ତ ଦେଖାଉଛି। ହଁ ହଁ, ମତେ ଆଉଥରେ ସ୍ୱାଗତ କର, ଆଉଥରେ ସ୍ୱାଗତ କର, ମୁଁ ନାଚି ନାଚି ଆସିବି, ସ୍ୱାଗତ କର ଆଉଥରେ।
ଓହୋ, ଟେକ୍ନିସିଆନ ଭାଇ, ଟିକେ ଗୀତ ବଜେଇ ଦିଅନ୍ତୁ, ମ୍ୟାଡ଼ାମ ନାଚିବେ।
ଗୁଦଲ ଗୁଦଲ କୁମା ଆ ଖେଳିବା ଟିକେ ରାମା, ଆରେ ଉଦୁ ଉଦୁ ମା ତାଳ ଗୋଟା ମା। ଏକ ଦୁଇ। ପ୍ରେମ ରତନ ଧନ ପାୟୋ, ପ୍ରେମ ରତନ।
ବୁଝିଲ, ଏଇ ଗୀତ ପ୍ରାକ୍ଟିସ କରିଛି। ଲକଡାଉନ ସରିଲେ ଆମେ ଦଳେ ମାଇପ ଯାଇ ମାଷ୍ଟର କ୍ୟାଣ୍ଟିନରେ ନାଚିବୁ ଏମିତି ଏମିତି।
କଣ ହେଲା ମ୍ୟାଡ଼ାମ, ମାଷ୍ଟର କ୍ୟାଣ୍ଟିନରେ ନାଚିବେ ଆପଣ?
କଣ କହିଲୁ ଚୁଲି ଜଳା? ଆଁ, କଣ କହିଲୁ ଚୁଲି ଜଳା? ଆଉ କଣ ଯାଇ ତୋ ଘରେ ନାଚିବି? ଆଁ, ଲକଡାଉନ ପୂର୍ବରୁ ଆମେ ସବୁ ରୁନୁ, ରେବତୀ, ମାଳତୀ ଏ ସବୁ ଯାଇ ହଲିବୁ। ପର ଡେ 500 ଟଙ୍କା ନେବୁ, ପୁରା ମାଷ୍ଟର କ୍ୟାଣ୍ଟିନରେ ଯାଇ ଗଡ଼ିବୁ ଯେମିତି ସମ୍ମିଳନୀ ହଉଛି, ଖାଲି ତାଟିଆ ଥାଳି କଷା ବାଡ଼େଇବୁ। ଇରେ ହେଇରେ, ଦେଖୁନୁ ଦେଖୁନୁ ଦେଖୁନୁ, ମୋ ଥାଳି ହେଇବା, ତାଟିଆ ଥାଳି ସବୁ ମୋ ବ୍ୟାଗରେ ଅଛି।
ଆଉ ମ୍ୟାଡ଼ାମ, ଆପଣଙ୍କ ଘରେ ଯୋଉ ଅଛନ୍ତି କୁନି କୁନି ଛୁଆ ଆଉ ଆପଣଙ୍କ ସ୍ୱାମୀ, ସେମାନଙ୍କ କଥା?
କଣ କହିଲ? ସ୍ୱାମୀ? ସ୍ୱାମୀ ଏବେ ତାକୁ ନୂଆ ଚୁଡ଼ିଦାର ପିନ୍ଧା ଶିଖଉଛି, ଆଉ କିଛି ଦିନ ଗଲା ପରେ ତାକୁ ଶାଢ଼ୀ ପିନ୍ଧା ଶିଖେଇବି, ସିନ୍ଦୁର ଲଗେଇବ ସେ। ଶଳା କହିଲା ସ୍ୱାମୀ, ଆରେ ତା ତଣ୍ଟି ଉପରେ ଛିଡ଼ା ହେଇଛି କିଛି। ଇଲୋ ହେଇଲୋ, ହେ ମୋ ଗେରସ୍ତ ଦେଖୁଛ ଏବେ ମତେ ଟିଭିରେ। ଧନ, ଘର କାମ ସବୁ ସାରିଲଣି? ହଁ, ସାରି ଦେଇଥିବ, ମୁଁ ଜାଣିଥିବ ତମେ ଭାରି ସୁନା କାମ କରାଟା। ଆଉ ଛାତ ଉପରେ ଲୁଗା ଶୁଖେଇଥିଲି, ନେଇ ଆସିବ, ନହେଲେ ଗଲେ ଖାସୁ କରିବି ପନିକିରେ। ଆରେ କଣ ବୋଲି ଭାବୁଛୁ ଚଣ୍ଡିକା ଦାସ, ମୁଁ ସିଂହମ।
ମ୍ୟାଡ଼ାମ, ମୋର ଗୋଟେ ଡାଉଟ୍ ଅଛି। ଆପଣ ଯୋଉ ଭଡ଼ାରେ ଆନ୍ଦୋଳନ କରିବାକୁ ଯାଉଛନ୍ତି, ଯୋଉ ହୋ ହାଲ୍ଲା କରିବାକୁ ଯାଉଛନ୍ତି, ଆପଣ କେବେ ମାଡ଼ ଖାଇନାହାନ୍ତି?
ହେଇଲୋ, ମୋ ଭାଇ ଗୋଟେ ଭଲ କଥା ପଚାରିଛ। କଣ ହେଇଛି କହିଲ? ଦିନେ ଦିନେ ଆମେ ପୁରା ଯାଇକି ମାଷ୍ଟର କ୍ୟାଣ୍ଟିନରେ 250 ମାଇ ପୁରା ଘ ଘ ହଉଛୁ, ତାଟିଆ କଂସା ବଜେଇକି ସରକାର ତମେ ଜବାବ ଦିଅ, ଜବାବ ଦିଅ, ଜବାବ ଦିଅ, ଏମିତି ଗୋଟେ ଚଲେଇଥିଲୁ। ପୁରା ଫାଷ୍ଟ ଚଲଉଛୁ, ଆମେ ଯାଇକି ସେଠି ପୁରା ଗଡୁଛୁ ମାଇପେ। କଣ ହେଲା ନା, ସତକୁ ସତ ମନ୍ତ୍ରୀ ଆଇଲେ। ଆଉ ମନ୍ତ୍ରୀ ଯେତେବେଳେ ଆଇଲେ, ମୁଁ ତ ପୁରା ଲିଡର, ମୁଁ ପୁରା ଚଢ଼ିଗଲି ଆଗକୁ। ଚଢ଼ିକି ଯାଇ କହିଲି, ସବୁ ଛୁଆଙ୍କୁ ଅଣ୍ଡା ଦଉଛ, ଆମେ ଅଙ୍ଗନବାଡ଼ି ଦିଦି ମାନେ କହୁଛୁ, ଆମକୁ ବି ଅଣ୍ଡା ଦିଅ, ଆମେ ଖାଇବୁ। ଏତିକି ତ କହିଦେଇଛୁ, ଲାଠି ଚାର୍ଜ ଆଉ।
କଣ ପାଇଁ ମ୍ୟାଡ଼ାମ?
ଆରେ ଭାଇ, ବୁଝିଲେ, ସେ ଆନ୍ଦୋଳନ ଗର୍ଭବତୀ ମହିଳାଙ୍କ ପାଇଁ ହଉଥିଲା। ମୋର ଆଉ ମାନେ ନାହିଁ, ମୁଁ ଅଣ୍ଡା କଥା ଉଠେଇଦେଲି, ମାରିକି ମୋ ପୁରା ସିଝେଇ ଦେଲେ, ଅଣ୍ଡା ଦେଇଦେଲେ ମୋ ପଛ ପଟେ। ଆଉ ହିଲୋ ହିଲୋ, ଗୋଟେ କଲ୍ କଲାଣି ମୋ ଭାଇ।
ଖେଳିବା ଟିକେ ରାମା, ଆରେ ଉଦୁ ଉଦୁ ମା।
ହେଇଲୋ, ରେବ କରିଛି। ହ୍ୟାଲୋ ଜଗଣି ଖାଇ କହ।
କ୍ଷମା କରିବେ ମ୍ୟାଡ଼ାମ, ଟିକେ କଥାବାର୍ତ୍ତା ସଂଯତ ରକ୍ଷା କରି କରନ୍ତୁ ମ୍ୟାଡ଼ାମ। ଏଇଟା ଟିଭି ମ୍ୟାଡ଼ାମ, ଆପଣଙ୍କୁ ଶହ ଶହ ଲୋକ ଦେଖୁଛନ୍ତି ମ୍ୟାଡ଼ାମ।
ହଁ ଲୋ ଚୁପରି, ହେ ଏକାଟେ ବାଜିଆ ଲୋକଟା। ଆମେ ଏମିତି କଥାବାର୍ତ୍ତା ହଉ, ତୁ ରହୁନୁ, ତୁ କାହିଁ ମଝିରେ ପାଟି କରୁଛୁ? ହଁ ଲୋ, କହ କହ ଛୋପରି କହ। କଣ ହେଲା ଛୋପରି? ହଁ, ତତେ ସେ କମେଣ୍ଟ ମାରିଲା? ହଁ, ତାକୁ ଗୋଟେ ବାନ୍ଧିକି ଗଛରେ ତା ଉପରେ ଦିଟା ଦାନା ଦର ଛାଟି ଦଉନୁ। ମୁଁ ଗଲେ ତାକୁ ମଙ୍ଗଳା କରି ମେଥ ପ୍ଲସ୍ ଘଷିଦେବି, ଖାସୁ କରିଦେବି କି। ଆରେ କଣ ବୋଲି ଭାବିଛି ତତେ? ହଁ ଲୋ ଜଗଣି ଖାଇ, ହଁ ବା, ମୁଁ ଆଇଛି ଏଇନା ଟିଭିରେ ବାହାରିଛି। ହଁ, କଣ ଦେବେ ପ୍ରାଇଜ୍ ଫ୍ରାଇଜ୍, ଲକ୍ଷେ ଦେଢ଼ ଲକ୍ଷ ଦେବେ ବୋଧେ ଆଉ। ହଁ, ହଉ ହଉ, ତୁ ରଖ ରଖ, ମୁଁ ଗଲେ ତାକୁ ଘାସୁ କରିବି, ତୁ ରଖ।
ମ୍ୟାଡ଼ାମ, ଏବେ ଯିବା ଆମେ ପ୍ରଶ୍ନ ଉତ୍ତର ପର୍ଯ୍ୟାୟକୁ। ଆଉ ପ୍ରଶ୍ନଟି ହେଲା ଆପଣଙ୍କ ପାଇଁ, ବଡ଼ ବୋଉ ଘେରେ ଘେରେ କିଏ ଗୁହାଳ ଘରେ? ଆଉ ଥରେ କହୁଛି ପ୍ରଶ୍ନଟି ମ୍ୟାଡ଼ାମ, ବଡ଼ ବୋଉ ଘେରେ ଘେରେ କିଏ ଗୁହାଳ ଘରେ? ଏଇ ପ୍ରଶ୍ନ ଗୁଡ଼ାକ ପାଇଁ ଅପସନ୍ ଚାରୋଟି ହେଲା, ଅପସନ୍ ଏ ଗାଈ, ଅପସନ୍ ବି କୁକୁର, ଅପସନ୍ ସି ବଡ଼ ବାପା, ଅପସନ୍ ଡି ଛେଳି।
ଇଲୋ ଭାଇ, କି ପ୍ରଶ୍ନ ପଚାରୁଥିଲୁ? ଇଲୋ, ସେ ଗୁହାଳ ଘରେ କଣ କରିବେ ଯୋଗଣି ଖିଆ ଦଳ? ମୋ ସହିତ ଚାଲୁନାହାନ୍ତି, ମାଷ୍ଟର କ୍ୟାଣ୍ଟିନ୍ ଯିବେ, ଗଡ଼ିବେ, ଖାଇ ପିଇ ଟଙ୍କା 200 ନେଇକି ଆସିବେ। କହିଲା ଗୁହାଳ ଘରେ।
ଓହୋ ମ୍ୟାଡ଼ାମ, ଆପଣ ଜମା ବ୍ୟସ୍ତ ହୁଅନ୍ତୁ ନାହିଁ। ଆପଣଙ୍କୁ ପ୍ରଶ୍ନଟି ଆସିବନି ବୋଲି ଆମେ ଗୋଟେ ଲାଇଫ ଲାଇନର ବ୍ୟବସ୍ଥା କରିଛୁ। ଏଇ ଲାଇଫ ଲାଇନରେ ଆପଣ ନିଜର ସମ୍ପର୍କୀୟକୁ ଡାକିବେ ଆଉ ସିଏ ଆପଣଙ୍କ ଲାଗି ଉତ୍ତର ଦେବେ।
କଣ ଭାଇ, ଏତେ କଥା ନାହିଁ। ମୋ ହୁଡି ଯୋଉ କଣ, ମୋ ଗେରସ୍ତକୁ ଡାକ, ମୋ ଗେରସ୍ତକୁ ଡାକ, ସିଏ ଜାଣି କହିବ।
ସିଂଘମ ମ୍ୟାଡ଼ାମଙ୍କ ହଜବ୍ୟାଣ୍ଡକୁ ଡକାଯାଉ ଭିଡ଼ିଓ କନଫରେନ୍ସରେ।
ସାର୍ ନମସ୍କାର।
ହଇଓ, ଇଏ ଲେଡିଜ କିଏ? ଆଙ୍କୁ କିଏ ଡାକିଲା? ହଁ।
ଲୋ ବାଡ଼ି ପଶା, ସିଏ ମୋ ସ୍ୱାମୀ। ତ ମୁହଁରେ କୁକୁର ମୁତୁ ଯୋଗଣିଖିଆ।
ସାର୍, ଘର କାମ କରୁଛୁ ତ, ଗଳେଇ ଦେଇଛି ନାଇଟ୍ଟା, ଆଉ ଟିକେ ଫ୍ରି ହବ ବୋଲି, ଆଉ ଟିକେ ଭଲ ଲାଗୁଛି ଆଉ।
ଲୋ ହେଇଲୋ ମୋ ଗେରସ୍ତ, ରୁହ ରୁହ, ମୁଣ୍ଡରେ ଲୁଗା ଦିଏ। ଏଇଠୁ କଲି ବାଥରୁମରେ ଲୁଗା ପକେଇଥିଲି, ଧୋଇକି ଜଗଣିଖିଆ, ନହେଲେ ଗଲେ ତ ତୋ ତଣ୍ଟିରେ ଛିଡ଼ା ହେଇଯିବି।
ସାର୍, ମତେ ବଞ୍ଚାନ୍ତୁ ସାର୍, ମତେ ସ୍ତ୍ରୀ ଲୋକ ମାରି ସାରିଲେଣି ସାର୍।
ମ୍ୟାଡ଼ାମ, ସାଙ୍ଗେ ସାଙ୍ଗେ ନରମ ଆଉ ସାଙ୍ଗେ ସାଙ୍ଗେ ସଦା। ବାବାରେ, କି ଲୋକ ଆପଣ! ତେବେ ହଜବେଣ୍ଡ ବାବୁ, ଆପଣଙ୍କ ବେଶ ଏମିତି କଣ ପାଇଁ?
କଣ କହିବି ସାର୍, ଆଗରୁ ପୁରା ଷଣ୍ଢ ହେଇକି ବୁଲୁଥିଲି ସାର୍। ଏ ସ୍ତ୍ରୀ ଲୋକକୁ ବାହା ହେଲା ପରେ ଲାଟିନ୍ ସଫାଠୁ ଲୁଗା ସଫା ଯାଏ ସବୁ କାମ ମତେ କରିବାକୁ ପଡୁଛି ସାର୍। ମତେ ବଞ୍ଚାନ୍ତୁ ସାର୍।
ଏ ଜଗଣିଖିଆ, ତୁ ଚୁପ୍ କର। କଥା କଣ କି ଭାଇ, ମୁଁ ଗୋଟେ ନୂଆ ଟ୍ରେଣ୍ଡିଂ ଏଇନା ବାହାର କରିଛି। ଏ ଯୋଉ ସାବିତ୍ରୀ ବ୍ରତ ଗଲାନି କି, ମୁଁ କଣ ସାବିତ୍ରୀ କରିଥିଲି? ମୋ ଗେରସ୍ତ ସାବିତ୍ରୀ କରିଥିଲା ନା ଆଉ ମତେ ମୁଣ୍ଡିଆ ମାରିଲା, ମୋ ଗୋଡ଼ ଧଳା ପାଣି ନେଇ ପିଇକି ବ୍ରତ ଭାଙ୍ଗିଲା। ଆମେ ମାଇପେ ଲୋକ ଆଉ କିଛି କରିବୁନି। ଆଗକୁ ଗୋଟେ ଟ୍ରେଣ୍ଡିଂ ମୁଁ ବାହାର କରୁଛି। ଏଇ ମୋର ଯୋଉ ଗେରସ୍ତ, ସିଏ ସିନ୍ଦୁର ନଗେଇବ, ମୁଁ ଆଉ ସିନ୍ଦୁର ନଗେଇବିନି।
ଓହୋ ମ୍ୟାଡ଼ାମ, ଆପଣ ଜମା ମୋ କଥା ଶୁଣିଲେନି, ଖାଲି ଝଗଡ଼ା କଲେ। ଏଇ ସମୟ ଭିତରେ ଆମ ସମୟ ସରିଯାଇଛି ଆଉ ଆପଣ ହାରି ଯାଇଛନ୍ତି, କିଛି ବି ପ୍ରାଇଜ୍ ନେବେନି। ମୁଁ ବହୁତ ଦୁଃଖର ସହ ଆପଣଙ୍କୁ କହିବାକୁ ପଡୁଛି।
କଣ କହିଲୁ ବାଡ଼ି ବସା, କଣ କହିଲୁ? ମୁଁ ହାରିଗଲି? ଆଁ, ମୁଁ ହାରିଗଲି? ହଁ, ବାଡ଼ି ବସା ଗୋଟେ ଶୋ ଏଇଠି କରୁଛୁ, ଗୋଟେ ଠିଆ ନାହିଁ, ମତେ ସେତେବେଳୁ ଠିଆ କରି ଏଠି ଡାକି ଏଇଠି। ଆରେ ଏଇ ବାଡ଼ି ବସା, ମତେ ପ୍ରାଇଜ୍ ଦେ, ପ୍ରାଇଜ୍ ଦେ। ତୁ ଯଦି ମତେ ପ୍ରାଇଜ୍ ନଦେଲୁ, ମୁଁ ଏଠି 200 ମାଇକିନା ଡାକିବି, ଏଠି ରଡ଼ିବି। ତତେ କଣ ବୋଲି ଭାବୁଛୁ ମତେ? ଆରେ ମୁଁ ତ ଚାଇ ଚଳଉଛି ତ।
ମ୍ୟାଡ଼ାମ, ପ୍ରାଇଜ୍ ନାହିଁ, ଆପଣ ହାରି ଯାଇଛନ୍ତି। ଆପଣ ଗୋଟେ କାମ କରନ୍ତୁ, ଏଇଟା ନେଇକି ଯାଆନ୍ତୁ, ଆପଣଙ୍କ ପାଟିରେ ମାରି ଦିଅନ୍ତୁ।
ନିଆଁ ଲଗା, ତୋ ହାର ପକ୍କା ପଡ଼ିବ।
ନମସ୍କାର ଦର୍ଶକ ବନ୍ଧୁ, ତ ଦେଖିପାରୁଥିବେ ଭିଡ଼ିଓଟି କରିବାକୁ କେତେ ପରିଶ୍ରମ କରିବାକୁ ପଡ଼ୁଛି। ନିଜ ଭଏସ୍ ବି ଭୁଲିଗଲିଣି, ନମସ୍କାର ଏମିତି କହିବାକୁ ପଡ଼ୁଛି। ଦେଖୁଥିବେ, ଏଇଟା ଆମର ସ୍କ୍ରିପ୍ଟ। ଆଜି ଗୋଟେ ଷ୍ଟୋରି ହେଲା। ଯଦି ଭିଡ଼ିଓଟି ଭଲ ଲାଗିଛି, ଟିକେ ହୃଦୟର ସହ ଗୋଟେ ଲାଇକ୍ କରିବେ। ଆଉ ଏଇଟା ଆମର ମାଇକ୍ ଆମେ ଯେଉଁଟା ବ୍ୟବହାର କରୁଛୁ, ଆପଣମାନେ ପଚାରିଥିଲେ କ'ଣ ହେଉଛି। ଦେଖନ୍ତୁ, ପଛଟା ପୁରା ଗ୍ରିଡ୍ ଅଛି, ସେଇଟାକୁ ଏଡ଼ିଟିଂ ବି କରିବାକୁ ପଡ଼ୁଛି। ଯାହା ବି କରୁଛି ସବୁ ମୁଁ ମୋବାଇଲରେ କରୁଛି। ଦେଖନ୍ତୁ, ମାଇକ୍ରେ ମୁଁ କହିଲେ ଏଇଟା ଶୁଭୁଛି, ସେଇଟା କନେକ୍ଟ ହେଇଛି ଫୋନ୍ରେ। ମୁଁ ଆ ପର ଭିଡ଼ିଓରେ ଆପଣମାନଙ୍କୁ ସେଟଅପ୍ ବି ଦେଖେଇବି। ଯଦି ଭିଡ଼ିଓଟି ଭଲ ଲାଗିଛି, ହୃଦୟର ସହ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ ଯେମିତି ହେଲେ କରନ୍ତୁ। ଏତେ ଭିଉଅର୍ସ ଯାଉଛି, ହେଲେ ଗୋଟେ କମେଣ୍ଟ କରନ୍ତୁ ଆଉ ସେୟାର ଯେମିତି ହେଲେ ଟିକେ କରିବେ। ଧନ୍ୟବାଦ, ଆପଣଙ୍କ ସପୋର୍ଟ ପାଇଁ ଧନ୍ୟବାଦ।
ଦୁଇ, ତିନି, ଆରେ ରେ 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 ରେ, ଏକ ଗୋଟେ ଏକଲା ଘରେ ଦୁଇ।